ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଲିପା ଯୋଗେନ୍ଦ୍ର ଲାଇଫ୍ ଲାଇନ୍ ବ୍ଲଗ୍ ଚ୍ୟାନେଲକୁ ଆଜି ଦିନରେ ସ୍ୱାଗତ। ତ ଆପଣମାନେ ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ମୁଁ ବି ଜଗନ୍ନାଥଙ୍କ କୃପାରୁ ଭଲରେ ଅଛି। ଏବେ ଜଷ୍ଟ ଅଫିସ୍ ସାରିକି ଘରେ ଆସି ପହଞ୍ଚିଲି। ତା ଭିତରେ ମୁଁ ମାର୍କେଟରୁ ଆଜି ଆମର ମୁଁ କହୁଥିଲି ନା, ଆମ ସେଇ କଲୋନୀରେ ଗୋଟେ ମାର୍କେଟ ପଡ଼େ ମଙ୍ଗଳବାର। ତ ମୁଁ ଏବେ ଜଷ୍ଟ ମାର୍କେଟରୁ କିଛି ଜିନିଷ ନେଇ, ମାନେ ଅଳ୍ପ କିଛି ଜିନିଷ ଦରକାର ଥିଲା, ନେଇକି ଆସି ଜଷ୍ଟ ପହଞ୍ଚିଛି। ମୁଁ ମୁହଁ ବି ଧୋଇନି, ହାତ ବି ଧୋଇନି, ଜଷ୍ଟ ମୋବାଇଲଟା ଅନ୍ କରିକି ଟିକେ ଭିଡ଼ିଓ ଦେଖେଇଦେବି। ତ ମୁଁ ଏ ବର୍ତ୍ତମାନ ପାଇଁ ନା କିଛି ପରିବା ନେଇକି ଆସିଛି, ଧନିଆ ପତ୍ର, କଞ୍ଚା ଲଙ୍କା, ରସୁଣ, ଟମାଟୋ, ଯାହା ବି ମୋର ପ୍ରତ୍ୟେକ ଦିନର ଡେଲି ଲାଇଫ୍, ଯାହା ମୋର ଡେଲି ବ୍ଲଗ୍, ତ ସେଥିପାଇଁକା ମୁଁ ଆପଣମାନଙ୍କୁ ସେୟାର କରିବାକୁ ବହୁତ ଭଲ ପାଏ, ସେଥିପାଇଁକା ମୁଁ ସେଇଟା ସେୟାର କରୁଛି। ତ ଡେଲି ବ୍ଲଗ୍ ଯେହେତୁ ଡେଲି ପ୍ରତ୍ୟେକ ଦିନର ଅପଡେଟ୍। ଆଉ ମୋର ଏଇଟା ମିକ୍ସର, ଆଉ ପାତ୍ରଙ୍କ ପାଇଁ ଚିକେନ୍ ଆସିଛି, ତ ସେଇଟା ଚିକେନଟା ବି ମୁଁ ବନେଇବି। ଏବେ ଯାଇକି ଏ ବ୍ଲଗ୍ଟା ଏଇଠି ରଖିକି ମୁଁ ରୋଷେଇବାସ ଷ୍ଟାର୍ଟ କରିବି। ରୋଷେଇବାସ ସରିଲା ପରେ ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି, କାହିଁକିନା ମୁଁ ଅଫିସରୁ ବାହାରିଲା ବେଳେ ମୁଁ ବ୍ଲଗ୍ କରିବାକୁ ଭାବିଲି। ଆଜି ଜଲ୍ଦି ମୋତେ ବସ୍ ମିଳିଗଲା, ଆଉ ଏତେ ମାନେ କ୍ରାଉଡ଼ ଥିଲା, ମାନେ ଯେଉଁ ଇଏଟା ବସ୍ ଷ୍ଟପ୍ଟା, ତ ସେଥିପାଇଁ ମୁଁ ଭାବିଲି ବ୍ଲଗ୍ ବନେଇବିନି। ତ ସେଥିପାଇଁକା ବର୍ଷା ବି ଆସୁଥିଲା, ମୁଁ ଜଲ୍ଦି ଜଲ୍ଦି ପଳେଇ ଆସିଲି, ଅଟୋ ବି ମିଳିଗଲା, ମୁଁ ଜଲ୍ଦି ପଳେଇ ଆସିଲି। ତ ସେଥିପାଇଁ ଆଉଟ୍ ସାଇଡ଼୍ର କିଛି ବି ଭିଡ଼ିଓ ପାଇବେ। କାଲି ମୋର ବୁଧବାର ଅଛି, ତ ମୋର ଛୁଟି, ତ କାଲି ହିଁ ମୁଁ ଫ୍ରେଶ୍ ବ୍ଲଗ୍ ଆଣିବି। ତ ବଟ୍ ଆଜି ସନ୍ଧ୍ୟାରେ ମୋର ରୋଷେଇବାସ ସରିଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁକା ପରେ ଏବେ ଆସି ପହଞ୍ଚିଲି ଫ୍ରେଶ୍ ହେଇକି, କ'ଣ କାମ ହେଲା ମୋର କ'ଣ ନାହିଁ, ତ ମୁଁ ସେୟାର କରିବି ଆଉ କିଛି ସମୟ ପରେ। ରହୁଛି, ଆଉ ଆଗକୁ ବ୍ଲଗ୍ ଦେଖିବା ପାଇଁ ୱେଟ୍ କରିବି। ଏବେ ବର୍ତ୍ତମାନ ପାଇଁ ପାତ୍ରାବାବୁଙ୍କୁ ମିକ୍ସରରେ ଦେଇ ଦେଇଥିଲି, ପାତ୍ରାବାବୁ ଖାଇ ଦେଇଥିଲେ। ଅଲରେଡ଼ି ମୋର ଭାତ ହେଇଯାଇଛି। ଏବେ ଗରମ ପାଣି ବସେଇଛି, କାହିଁକିନା ପାତ୍ରାବାବୁଙ୍କୁ ଥଣ୍ଡା ଟିକେ ହେଇଛି, ସେଥିପାଇଁ ଗରମ ପାଣି ବସେଇଛି। ଆଉ ପାତ୍ରାବାବୁଙ୍କ ପାଇଁ ଚିକେନ୍ କରିବି, ସବୁ ଜିନିଷ ରଖିଛି। ଏବେ ଚିକେନ୍ କରିସାରିଲେ ମୋର ଗୋଟେ ସାଧା କରିବି। ମୋର ସାଧାରେ ମୁଁ ଜହ୍ନିଟା ହିଁ ଭାଜିବି, କାହିଁକିନା ମୁଁ ଯେହେତୁ ଆଇଁଷ ଖାଉନି, ମୋତେ ମସଲା ମସଲି ଖାଇବା ପାଇଁ ଭଲ ଲାଗୁନି। ତ ମୋର ଯେଉଁଟା ପସନ୍ଦ ମୁଁ ସେଇଟା ଗୋଟେ ଜିନିଷ କରିବି, ଭଜା ଟିକେ କରିବି, ମୁଁ ଟିକେ ଖାଇବି। ତ ଏବେ ବର୍ତ୍ତମାନ ପାଇଁ ରୋଷେଇବାସ ମୁଁ ଷ୍ଟାର୍ଟ କରୁଛି। ଆଗକୁ ରୋଷେଇବାସ ସରିଲା ପରେ ମୁଁ ପୁଣି ବ୍ଲଗ୍ରେ ପୁଣି ଫେରି ଆସିବି, ୱେଟ୍ କରନ୍ତୁ। ବର୍ତ୍ତମାନ ପାଇଁ ମୋର ପିଆଜଟା ମୁଁ କେମିତି ଚପ୍ କରୁଛି ଦେଖନ୍ତୁ। ମୁଁ ସବୁବେଳେ ଗ୍ରାଇଣ୍ଡରରେ ମସଲା କରେନି, ବେଳେବେଳେ ଏମିତି ହିଁ କରେ। କେତେ ସୁନ୍ଦର ଚପ୍ ହେଇଯାଇଛି ଦେଖନ୍ତୁ। ମୁଁ ଆକ୍ଚୁଆଲି ଗୋଟେ ମେସିନ୍ଟା କିଣିଛି, ସେ ମେସିନ୍ଟା କ'ଣ ଗୋଟେ ପ୍ରୋବ୍ଲେମ୍ ଦେଖେଇଛି ବୋଲିକି ମୁଁ ବର୍ତ୍ତମାନ ପାଇଁକା ଆକ୍ଚୁଆଲି ଯଦି ମାନେ ଚିକେନଟା ଛେଚା ଛେଚି କରିକି କରିବ ବଢ଼ିଆ ଟେଷ୍ଟ ହେବ। ସେଥିପାଇଁକା ମୁଁ ଏଇ ଚପରରେ ସବୁବେଳେ ଯଦି ଛେଚା ଛେଚି କରିକି କରିବାକୁ ପାତ୍ରାକୁ କହିବି, ମୁଁ ଏଥିରେ ଟମାଟୋ ଆଉ ପିଆଜ ଏମିତି କରିଦେବି। କେତେ ସୁନ୍ଦର ସୁନ୍ଦର ଚପ୍ ହେଇଯାଉଛି ଟମାଟୋ ଦେଖନ୍ତୁ। ମୋତେ ବଢ଼ିଆ ଲାଗେ ଏଥିରେ କରିବା ପାଇଁ ବେଳେବେଳେ। ସବୁବେଳେ ତ ମୁଁ ଗ୍ରାଇଣ୍ଡରରେ ମସଲା କରେ, ବେଳେବେଳେ ପାତ୍ରାକୁ କେବେ ଏଥିରେ କରିବା ପାଇଁ ବୋଲିକି ମୁଁ ଏଥିରେ ବି କରିଦିଏ ବେଳେବେଳେ। ବଢ଼ିଆ ମଜାରେ। ଏବେ ବର୍ତ୍ତମାନ ପାଇଁ ମୋର ସବୁ ପରିବାପତ୍ର କଟାକଟି ସରିଲା। ମୁଁ ଏବେ ବର୍ତ୍ତମାନ ଚିକେନ୍ କରିବା ପାଇଁ ସୋରିଷ ତେଲରେ ପାତ୍ର ପାଇଁ ମୁଁ ଆସିଯାଇଛି। ଆପଣମାନଙ୍କୁ ଗୋଟେ କଥା ହେଲା, ଗୋଟେ ଜିନିଷ ଅଛି, ପରିବା ଯେମିତି ତମେ ତାକୁ କାଟିବ ସିଏ କାନ୍ଦିବ, ମାନେ ସିଏ ତାକୁ କାଟିଦେଲା ପରେ ସିଏ ମରିଯିବ, କିନ୍ତୁ ସିଏ କାନ୍ଦିବନି, ତମେ କାନ୍ଦିବ। ତାର ଆନ୍ସର କିଏ ଜାଣିଥିବେ କମେଣ୍ଟ ସେକ୍ସନ ଯାଇକି କମେଣ୍ଟ ଦେବେ। ତ ବର୍ତ୍ତମାନ ପାଇଁ ମୋର ଏବେ ରୋଷେଇ ଷ୍ଟାର୍ଟ କରିଦେଉଛି ପାତ୍ରବାବୁଙ୍କ ପାଇଁ ସ୍ପେଶାଲ ଚିକେନ୍ ଆଉ ଛେଚା ଛେଚିରେ। ମୁଁ ଗ୍ରାଇଣ୍ଡରରେ ମସଲା କରିନାହିଁ। ତ ପାତ୍ରବାବୁ ବର୍ତ୍ତମାନ ଆପଣ ଭଏସରେ ଜାଣିପାରୁଥିବେ ସେପଟେ ବସିକି ମୋବାଇଲ ଦେଖୁଛନ୍ତି। ରୋଷେଇବାସ କରିସାରିଲେ, ମୋର ବି ରୋଷେଇବାସ କରିସାରିଲେ ପାତ୍ରବାବୁ ନେଇକି ଯିବି, ଖାଇବେ ପାତ୍ରବାବୁ। ହେଲା, ବର୍ତ୍ତମାନ ପାଇଁ ଏବେ ତେଲ ପକା ହେଇଯାଇଛି। ଏବେ ବର୍ତ୍ତମାନ ପାଇଁ କି ସବୁ ଜିନିଷ ମୁଁ ପକେଇକି ରୋଷେଇ ଷ୍ଟାର୍ଟ କରୁଛି। କଞ୍ଚା ଲଙ୍କା, କେତେ ବଢ଼ିଆ ସେ ଚପ୍ କରି ରଖିଛି ସବୁ ଜିନିଷ। ଏବେ ବର୍ତ୍ତମାନ ପାଇଁ ପକେଇକି ରୋଷେଇ କରିଦେଇକି ପାତ୍ରଙ୍କୁ ଦେଇଦେବି ଖାଇବା ପାଇଁ।
ବର୍ତ୍ତମାନ ପାଇଁକା ଦେଖନ୍ତୁ, ଏଇଟା ମୁଁ ଅଲରେଡି ସବୁ ଯାକ ଚପ୍ କରି ରଖିଥିଲି ନା, ତ ତେଲରେ ଏଇନେ ବର୍ତ୍ତମାନ ପାଇଁ ଭାଜୁଛି। ଓହୋ, ଫ୍ରଣ୍ଟ କ୍ୟାମେରାରେ ମତେ ଭଲସେ ଇଏ ହଉନି ବୋଲିକି ଭଲସେ ଦେଖାଯାଉନି, ମାନେ କ୍ଲିୟର ଇଏ, ମୁଁ ସେନାଇଁ ବ୍ୟାକ୍ କ୍ୟାମେରା କରିଛି। କେତେ ସୁନ୍ଦର ୟମି ୟମି ଦେଖ। ତା ଦେହରେ ଏବେ ଚିକେନ ମସଲା, ସବୁ ମସଲା ପକେଇ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସବୁ ପକେଇବି, ତାପରେ ଆପଣଙ୍କୁ ଦେଖେଇବି। ହା ହା। ବର୍ତ୍ତମାନ ପାଇଁ ମୁଁ ସବୁ ମସଲା ଟିକେ ଟିକେ ପକେଇଦେଲି। ପକେଇ ସାରିକି ଏବେ ଦେଖନ୍ତୁ ଏଇଟା ପକେଇବି। ସବୁ ମସଲା ଏବେ ପକେଇଦେବି। ଏଇଟା କି ମସଲା? ଚିକେନ ମସଲା। ଏଇଟା ବି ବର୍ତ୍ତମାନ ପାଇଁ ପକେଇ ଦେଇକି ବାସ୍ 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 ବାସ୍, ତାର କଲରଟା ପୁରା ଆସିବ ବଢିଆ ମଜାରେ। ଆଉ ବି ବର୍ତ୍ତମାନ ପାଇଁ ମୁଁ ଏଠି ରୋଷେଇ କରୁଛି, ତ ଫୋନଟା ଗୋଟେ ଗ୍ୟାସ୍ ଉପରେ ରୋଷେଇ କରୁଛି ମୁଁ, ଆଉ ଗୋଟେ ଗ୍ୟାସରେ ଦେଖନ୍ତୁ କଡ଼େଇଟା ଇଏ କରି ଦେଖାଉଛି। ମୁଁ ବର୍ତ୍ତମାନ ପାଇଁ ରୋଷେଇ ହିଁ କରୁଛି। ତ କେତେ ମୁଁ ଆପଣମାନଙ୍କୁ ସବୁବେଳେ ଏବେ କହୁଛି ନା, କଣ୍ଟିନ୍ୟୁ କିଛି ଦିନ ହେଲାଣି କି ମୁଁ ଯୋଉ ପାତ୍ରଙ୍କ ପାଇଁ ଆଇଁଷ କରୁଛି, ମୋର ଏଇଟା ସାଧା ମାନେ କରିବି, ମୁଁ ଖାଉଛି କି। ଏବେ ବି ମୁଁ କହିଲି ନା ପାତ୍ରଙ୍କ ଚିକେନ, ଆଉ ମୁଁ ଯେହେତୁ ଆଇଁଷ ଖାଉନି, ମୁଁ ସାଧା କରିବି। ଆଇଁଷ ଖାଉନି ନୁହେଁ, ମୁଁ ଗୋଟେ ସମସ୍ତେ ମାନସିକରେ କିଛି କିଏ କୌଣସି ଜିନିଷ ଏମିତି ମାନେ କହନ୍ତି ନା ତ ମାନସିକ, ବଟ୍ ମୁଁ ସେମିତି ଗୋଟେ ଠାକୁରଙ୍କୁ ମାନସିକରେ ମୁଁ ନନଭେଜ ଛାଡ଼ି ଦେଇଛି। ଆଉ ନନଭେଜଟା ମୋର ଅତି ପ୍ରିୟ, ଆଉ ଅତି ପ୍ରିୟ ଜିନିଷ ଗୋଟେ ଲୋକ ଛାଡ଼େ ମାନେ ତ ସିଏ ଅତି ପ୍ରିୟ ଜିନିଷ ପାଇବା ପାଇଁ ହିଁ ଛାଡ଼େ। ଏଇଟା ସମସ୍ତଙ୍କର ଏକ୍ସପିରିଏନ୍ସ ହିଁ ଥିବ ଲାଇଫରେ। ମୋର ଏଇଟା ମାନେ ମୋର ଏକା ନୁହେଁ, ସମସ୍ତଙ୍କର। ମାନେ ଭଗବାନ କହନ୍ତି ନା, କିଛି ଭଲ ଜିନିଷ ପାଇବା ପାଇଁ ହେଲେ କିଛି ଭଲ ଜିନିଷ ହିଁ ତ୍ୟାଗ କରିବାକୁ ପଡେ। ତ ସେମିତି ମୁଁ ମୋର ଆଶା ଅଛି ଭଗବାନ ମୋର ଯୋଉ ମାନସିକରେ ମୁଁ ନନଭେଜଟା ଛାଡ଼ିଛି, ଭଗବାନ କେବେ ବି ମତେ ନିରାଶ କରିବେନି। ତ ମୁଁ ମୋର ମିଶନଟା ଜାରି ରଖିବି, ତାପରେ ଭଗବାନଙ୍କ ଇଚ୍ଛା। କାହିଁକିନା ଭଗବାନ ଦୁନିଆକୁ ଆଣିଛି ସମସ୍ତଙ୍କୁ, ସୁଖ ଦୁଃଖ ଯାହା ବି ମଣିଷକୁ ମିଳେ ସେଟା ଭଗବାନଙ୍କର ବରଦାନ ନୁହେଁ ଯେ ମୁଁ ମୋ ଇଚ୍ଛାରେ ମୁଁ ଦୁଃଖ ପାଉଛି, ମୋ ଇଚ୍ଛାରେ ମୁଁ ସୁଖ ପାଉଛି, ସେ କଥା ନାହିଁ। ଭଗବାନ ମାନେ କଥା ଦୈବ ଦୌଡ଼ି ମଣିଷ ଗାଇ। ତ ସେଇ ହିସାବରେ ମୁଁ ମୋ କାମ ଜାରି ରଖିବି, ସେ ତାପରେ ଭଗବାନଙ୍କର ଇଚ୍ଛା, ଭଗବାନ ଯାହା କରିବେ। ବଟ୍ ମୁଁ ଏମିତି କିଛି ମାନେ ମଣିଷ ସବୁବେଳେ ଖୁସିରେ ରହିବା ପାଇଁ ହେଲେ ସବୁ ଜିନିଷ ହିଁ ମଣିଷ ଆଶା କରେ। ସେମିତି ମୋର ମସଲାଟା ଭଲସେ କଷିଗଲା, ମୁଁ ଟିକେ ପାଣି ଦେଇଦେବି। ମୋର ବି ସେମିତି ମୋ ଜୀବନରେ କିଛି ମାନେ ଖୁସି ପାଇବା ପାଇଁ ହିଁ ମୁଁ ଏମିତି ମାନେ ଗୋଟେ, କାରଣ ମୁଁ ଆଇଁଷକୁ ବହୁତ ଭଲ ପାଏ। ଏବେ ନୁହଁ, ମୁଁ ଛୋଟବେଳୁ ବହୁତ ଭଲ ପାଏ। ଆଉ ଆମ ଘରେ ଯାହାକି ମୋର ଭାଇ ଭଉଣୀ ମାନେ ସମସ୍ତଙ୍କ ଠାରୁ ମୁଁ ଅଧିକ ଆଇଁଷକୁ ବହୁତ ଭଲ ପାଏ। ଆମ ଘରେ ବି ସମସ୍ତେ ଜାଣିଛନ୍ତି ମୁଁ ବେଶୀ ହିଁ ନନଭେଜ ଖାଏ। ବଟ୍ ମୋର ବି ଗୋଟେ ଖୁସି ପାଇଁକା ହିଁ ଭଗବାନଙ୍କ ପାଖରେ ମୋର ବି କିଛି ମାନେ ଭଗବାନଙ୍କ ପାଇବାରେ ଅଛି, ତ ଭଗବାନଙ୍କ ପାଖରେ ମୁଁ ହିଁ ସେଇ ମାନସିକରେ ମୁଁ ଛାଡ଼ି ଦେଇଛି। ତ ସେଥିପାଇଁ ମାନସିକ ତ କହି ହବନି, ବଟ୍ ଦେଖିବା ଆଉ ଛାଡ଼ିଛି ବୋଲି ତ ସେଥିପାଇଁକା ମୁଁ ବର୍ତ୍ତମାନ ପାଇଁ ପାତ୍ରାଙ୍କ ପାଇଁ ଚିକେନ ଧୁଆ ହେଇଗଲା। ଚିକେନ ମସଲା ପୁରା ବଢିଆ ସେ ଏବେ କଷି ହେଇଯାଇଛି। ମସଲାରେ ମୁଁ ଚିକେନ ପକଉଛି। ବର୍ତ୍ତମାନ ପାଇଁ ଚିକେନ ମୁଁ ପକେଇ ଦେଇଛି। ମୁଁ ଆପଣମାନଙ୍କୁ ଚିକେନ ରେସିପି ଦେଖୁନି, ବାସ୍ ମୁଁ ରୋଷେଇ କରୁଛି ବୋଲି ମୁଁ ଆଜି ଦିନର ମାନେ ବ୍ଲଗଟା ବୋଲି ଆପଣମାନଙ୍କୁ ଦେଖୁଛି, ବାସ୍ ସେତିକି। ପାଇଁ ଚିକେନର କଲରଟା କେମିତି ଦେଖନ୍ତୁ। ବର୍ତ୍ତମାନ ପାଇଁକା ମୁଁ ଚିକେନ ଏବେ ଚିକେନ ରୋଷେଇଟା ମସଲା ଫସଲା ପକେଇ କଷେଇକି ଚିକେନ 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 ପାତ୍ରାବାବୁଙ୍କର ରୋଷେଇ ଚାଲିଛି, ପାତ୍ରାବାବୁ ଖାଇବେ। ତ ବର୍ତ୍ତମାନ ପାଇଁକା ମୋ ରୋଷେଇ ସରିଗଲା ପରେ ମୁଁ ଆପଣମାନଙ୍କୁ କହିଛି ମୋର ଜହ୍ନିଟା ଟିକେ ଭଜା ହବ, ଚୁନ ଚୁନ ହେଇ ଜହ୍ନିଟା ଭଜା ହବ। ଜହ୍ନି ଭଜା, ଗରମ ଭାତ ଆଉ ଆଚାର ମୁଁ ଖାଇବି। ମୁଁ ଡାଲି କରିବିନି, ଡାଲି କରିଥିଲେ ହିଁ ମୁଁ ଆପଣମାନଙ୍କୁ କହିଥାନ୍ତି ଡାଲି, କାରଣ ମୁଁ ଡାଲି କରିବିନି, କାରଣ ମୋତେ ଯୋଉଟା ଭଲ ଲାଗିବ ମୁଁ ସେଇଟା ଖାଇବି। ଆଉ ମୁଁ ଡାଲି ମାନେ ଭଲ ଲାଗେ, ବଟ୍ ମୁଁ ଯେହେତୁ ଅଫିସରୁ ଆସି ମୁଁ ଟାୟାର୍ଡ ହେଇଯାଇଛି। ପାତ୍ରଙ୍କୁ ପଚାରିଲି ଚିକେନ କଷା ସାଙ୍ଗରେ ଡାଲି କରିବି, କହିଲେ ନାଇଁ ନାଇଁ, ମୁଁ କଷା କରିଦେ, ମୁଁ ଖାଇବିନି। ତ ସେଥିପାଇଁକା ଡାଲି ମନା କଲେ। ଯଦି ପାତ୍ରକୁ କହିଥାନ୍ତେ ଡାଲି ତାହେଲେ ମୁଁ କରିଥାନ୍ତି। ତ ପାତ୍ରଙ୍କ ତରଫରୁ ଡାଲି ମନା କରିଛନ୍ତି, ତ ମୁଁ ମୋର ଯାହା ବି ହବ ଟିକେ କରିକି ଟିକେ ଖାଇବା କଥା, ଆଉ ଅଳ୍ପ ଟିକେ ଖାଇବି, ଯେତିକି ଖାଇବି। ତ ମୋତେ ଯୋଉଟା ଭଲ ଲାଗେ ମୁଁ ସେଇଟା ଖାଇଦେବି। ତ ଏବେ ରୋଷେଇ ଚାଲିଛି ମୋର, ଫାଇନାଲି ରୋଷେଇ ଏବେ ସରିଯିବ ଆଉ ଅଳ୍ପ ସମୟ ପରେ। ତ ମୁଁ ରୋଷେଇ ସାରି ଖାଇବା ପିଇବା ସାରିଲା ପରେ ମୁଁ ଆଉ ଥରେ ଆପଣମାନଙ୍କୁ ଆଜି ଦିନର ବ୍ଲଗଟା ଶେଷ କରିବା ପାଇଁ ମୁଁ ଆସିବି। ଆଉ ଟିକେ ସମୟ ୱେଟ୍ କରନ୍ତୁ। ମୋର ଏବେ ଜହ୍ନି ଭଜାଟା ଚାଲିଛି, ଦେଖନ୍ତୁ। ୱାଓ ୱାଓ ୱାଓ, କେତେ ସୁନ୍ଦର ଦେଖାଯାଉଛି। ପାତ୍ରାଙ୍କ ଚିକେନ ସରିଗଲା, ମୁଁ ପୁରା ଝାଳ ହେଇଗଲି। ମୋର ଏବେ ଜହ୍ନି ଭଜା ଚାଲିଛି। ଜହ୍ନି ଭଜା ସରିଗଲେ ଏବେ ବର୍ତ୍ତମାନ ପାଇଁ ପାତ୍ରାବାବୁଙ୍କ ପାଇଁ ଖାଇବା ନେଇକି ଯିବି, ମୁଁ ବି ଖାଇବି। ତ ଆପଣମାନଙ୍କୁ ଲାଷ୍ଟରେ ଆଜି ଦିନର ବ୍ଲଗ ଏଣ୍ଡ କରିବା ସମୟରେ ମୁଁ ଆପଣମାନଙ୍କୁ ବ୍ଲଗ ଦେବି। ହା ହା। ଏବେ ବର୍ତ୍ତମାନ ପାଇଁ ଆମର ଖାଇବା ଷ୍ଟାର୍ଟ ହେଇଯାଇଛି। ମୋର ହେଲା ଦେଖ ଭାତ ଆଉ ଜହ୍ନି ଭଜା, ପାତ୍ରଙ୍କ ଚିକେନ। ପାତ୍ର ଚିକେନ ଭଲ ହେଇଛି, ଟେଷ୍ଟି ଚିକେନ। ଜହ୍ନି ଭଜା ବି ପାତ୍ରବାବୁ ଖାଉଛନ୍ତି। ଗରମ ପାଣି ହେଇଛି ପାତ୍ରବାବୁଙ୍କ ପାଇଁ, କାହିଁକିନା ତା ପାତ୍ରବାବୁଙ୍କୁ ଥଣ୍ଡା ହେଇଛି, ତ ସେଥିପାଇଁକା ଗରମ ପାଣି ହେଇଛି ପାତ୍ରବାବୁଙ୍କ ପାଇଁ। ପାତ୍ରବାବୁ ତାଙ୍କର ଖାଉଛନ୍ତି, ମୁଁ ବି ଖାଇବି। ତ ଖାଇସାରିଲା ପରେ ମୁଁ ଆପଣମାନଙ୍କୁ ବ୍ଲଗ ଦେଖେଇବି। ଆମର କିଛି ବେଶୀ ଆଇଟମ୍ ହେଇନି, ଚିକେନ କଷା, ଜହ୍ନି ଭଜା ପାତ୍ରବାବୁଙ୍କର, ଆଉ ମୋର ହେଲା ଜହ୍ନି ଭଜା ଭାତ। ଏବେ ମୁଁ ଖାଇବା ପାଇଁ ଭୋଜନ ଷ୍ଟାର୍ଟ କରିବା ପାଇଁ ମୁଁ ଯାଉଛି। ଖାଇସାରିଲା ପରେ ଆପଣମାନଙ୍କୁ ବ୍ଲଗ ଦେଖେଇବି। ହାଇ ଫ୍ରେଣ୍ଡସ୍, ଆଜି ଦିନର ବ୍ଲଗ ଆପଣମାନଙ୍କୁ ଆଜି ଦିନର ଯାହା ବି ରୁଟିନ୍ ମୁଁ ଆପଣମାନଙ୍କୁ କହିଦେଇଛି। ଫାଇନାଲି ଆମର ଡିନର ସରିଗଲା, ମାନେ ରାତ୍ରିର ଭୋଜନ ସରିଗଲା। ତ ମୁଁ ଆସିଲି ଆଜି ଅଫିସରୁ ଆସି ପହଞ୍ଚିକି ଆଉ ଏପର୍ଯ୍ୟନ୍ତ ରୋଷେଇବାସ କରିକି ପାତ୍ରବାବୁଙ୍କୁ ଯେମିତି ସନ୍ଧ୍ୟାବେଳର କିଛିଟା ଗୋଟେ ସ୍ନାକ୍ସ ଦେଲି ଖାଇବା ପାଇଁ, ତ ରୋଷେଇବାସ କରି ତ ଯାହା ବି ମୁଁ ବି କହୁଥିଲି, ମୁଁ ଗୋଟେ ମାନେ ଏମିତି ମାନସିକରେ ଗୋଟେ ନନଭେଜ୍ ଛାଡ଼ିଛି। ବଟ୍ ନନଭେଜ୍ ଛାଡ଼ିଲେ ବି ବହୁତ ଲୋକ କହନ୍ତି ମୁଁ ନନଭେଜ୍ ଛାଡ଼ିଛି, ମୁଁ ନନଭେଜ୍ ଛୁଇଁବିନି, ମୁଁ କରିବିନି। ଏ ମାନେ ବହୁତ ନୁହେଁ, ବହୁତ କମ୍ ଲୋକଙ୍କ ମାନସିକତା ଏଇଟା ଭୁଲ। ତମେ ନ ଖାଇବା ମାନେ ଅନ୍ୟ ଜଣଙ୍କୁ କରିକି ଦବ। ବଟ୍ ତ ଯାହା ବି ହଉ, ଆଫ୍ଟର ଅଲ୍ ମୋ ରୋଷେଇବାସ ସରିଗଲା, ମୋର ଖାଇବା ସରିଗଲା, ପାତ୍ରବାବୁଙ୍କ ଖାଇବା ସରିଗଲା। ତ ବ୍ଲଗ୍ରେ ମୁଁ କ'ଣ ବନେଇବି ମୁଁ ନିଜେ ବି ଠିକ୍ସେ ଜାଣିନାହିଁ, ଫିର୍ ବି ଯାହା ଯେମିତି ମୁଁ ବନଉଛି। ତ ଫାଇନାଲି ଆଜି ଦିନର ବ୍ଲଗ୍ଟା ମୁଁ ଏଣ୍ଡ କରିବାକୁ ଯାଉଛି, ଆଉ ମୁଁ କାଲିର ମୋର ବ୍ଲଗ୍ ପାଇଁ ଅପେକ୍ଷା କରିଥିବେ। ତ ରହୁଛି, ଜୟ ଜଗନ୍ନାଥ, ଶୁଭରାତ୍ରି ଆପଣ ସମସ୍ତଙ୍କୁ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ପାଇଁ ଭୁଲିବେନି। ମୋର।